କିଛି ଲୋକ ନିଦରେ କଥା କହିଥାନ୍ତି, ଏହାକୁ ସ୍ଲିପ୍ ଟକିଂ କୁହାଯାଏ। ଯେବେ ଆମେ ଶୋଇଥାନ୍ତି, ଆମ ନିଦ ଚାରୋଟି ଷ୍ଟେଜରେ ଭାଗ ହୋଇଥାଏ। ପ୍ରଥମ ତିନୋଟି ଷ୍ଟେଜ୍ ହେଲା NREM slip ବା ନନ୍ ରାପିଡ୍ I movement. ସେଗୁଡ଼ିକ ହେଲା ଷ୍ଟେଜ୍ 1 ଆୱେକ୍ ବା light sleep, stage 2 moderate sleep, stage 3 deep sleep. Stage 4 ହେଲା REM slip ବା ରାପିଡ୍ I movement. ଏହି ଷ୍ଟେଜ୍ରେ ଆମର ସ୍ୱପ୍ନ ଆସେ ଏବଂ ଆମ ଆଖି ବହୁତ ଜୋରସେ ଗତି କରେ। ପ୍ରାୟ 4 ଟୁ 7 ଆୱାର ଆମେ NREM ସ୍ଲିପ୍ରେ ଏବଂ 1.2ରୁ 2 ଆୱାର ଆମେ REM ସ୍ଲିପ୍ରେ ଅତିବାହିତ କରିଥାନ୍ତି। କୌଣସି ଦୁଇଟି ଷ୍ଟେଜ୍ର ମଧ୍ୟରେ ଆମକୁ ସ୍ଲିପ୍ ଟକିଂ ହୋଇଥାଏ। ମୁଖ୍ୟତଃ ଯେବେ ଆମକୁ ସ୍ୱପ୍ନ ଆସେ, ଆମ ବ୍ରେନ୍ ମୋଟର ନ୍ୟୁରନ୍କୁ ଡିଆକ୍ଟିଭ୍ କରିଦିଏ, ଯାହାଦ୍ୱାରା ଯେବେ ଆମକୁ ସ୍ୱପ୍ନ ଆସେ, ଆମ ହାତ ଗୋଡ଼ ଗତି କରିପାରେ ନାହିଁ। ଏଥିପାଇଁ ବହୁ ପାୱାରଫୁଲ୍ ନ୍ୟୁରୋ ଟ୍ରାନ୍ସମିଟରକୁ ରିଲିଜ୍ କରାଯାଇଥାଏ। କିନ୍ତୁ ବେଳେବେଳେ ଏହି ନ୍ୟୁରୋ ଟ୍ରାନ୍ସମିଟର୍ସ ରିଲିଜ୍ ହେବା ପାଇଁ ବାଧାପ୍ରାପ୍ତ ହୁଏ। ଏହି ସମୟରେ ଆମ ବଡି କିଛି ମୁଭମେଣ୍ଟ କରିଦିଏ, ଯେପରିକି ପାଟିର ଗତି ଓ ଭୋକାଲ କର୍ଡ଼ ବା ସ୍ୱରତନ୍ତ୍ରୀର ଗତି ଦ୍ୱାରା ଆମେ ନିଦରେ କଥା କହିଥାନ୍ତି। ମୁଖ୍ୟତଃ ଅତ୍ୟଧିକ ଷ୍ଟ୍ରେସ୍ ଏବଂ ଆଙ୍ଗଜାଇଟି ଓ ଆଲକୋହଲ, କ୍ୟାଫିନ୍ର ଅତ୍ୟଧିକ ସେବନ, ଶୋଇବା ପୂର୍ବରୁ ଅଧିକ ସ୍କ୍ରିନ୍ ଟାଇମ୍, ଏହିସବୁ କାରଣ ସ୍ଲିପ୍ ଟକିଂର ହୋଇପାରେ।